ଦୋହଲିଲା ଗଞ୍ଜାମ ବିଜେଡି, ବିପର୍ଯ୍ୟୟର ଗୁମର ଖୋଲିଲେ ଲତିକା। ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଆଉ ଆସ୍କା ବିଭୀଷଣଙ୍କ ନାଁରେ ଅଭିଯୋଗ କଲେ। କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଜି ବିଜେଡି ଆସ୍କା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଖୋଲାଖୋଲି କହିଛନ୍ତି, ତାଙ୍କ ପରାଜୟ ପାଇଁ ରଞ୍ଜିତା ହିଁ ଷଡ଼ଯନ୍ତ୍ର କରିଥିଲେ। ବିଜେପି ସହ ସାଲିସ କରି ବିଜେଡିର କ୍ଷତି ଘଟାଇଛନ୍ତି। ଏବେ ବି ସେ ବିଜେପି ସମ୍ପର୍କରେ ଅଛନ୍ତି। ରଞ୍ଜିତା ଗୃହଶତ୍ରୁ ବିଭୀଷଣର ଭୂମିକା ତୁଲାଇ ଗଞ୍ଜାମ ଗଡ଼ରେ ବିପର୍ଯ୍ୟୟ ଘଟାଇଲେ, ଯେଉଁଥିପାଇଁ ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ବି ମାର୍ଜିନ୍ କମିଲା। ଯଦି ରଞ୍ଜିତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗକୁ ସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଲତିକା। ସେପଟେ ରଞ୍ଜିତା ଏହାକୁ ଖଣ୍ଡନ କରିବା ସହ କହିଛନ୍ତି, ଦଳ ପରାଜୟ ସମ୍ପର୍କରେ ସମୀକ୍ଷା କରାଯାଉଛି।
ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ, ସେ ସବୁବେଳେ ସେଭଳି କାର୍ଯ୍ୟକ୍ରମ। ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ବିଭୀଷଣ କାମ କରିବା କଥା ଆପଣମାନେ ବିଭିନ୍ନ ଭିଡ଼ିଓ, ତାଙ୍କର ରେକର୍ଡ଼ିଂ, ତାଙ୍କର ଯେଉଁ ଲୋକଙ୍କ ସହିତ ବସୁଛନ୍ତି ସେ ପ୍ରୁଫ୍ ମଧ୍ୟ ଆପଣଙ୍କ ପାଖରେ ଅଛୁ। ଆମେ ତାର ପ୍ରୁଫ୍ ମଧ୍ୟ ଦଳର ସଭାପତିଙ୍କୁ ଦେଇଛୁ ଏବଂ ସେ ଯେଉଁ କାର୍ଯ୍ୟକ୍ରମ ଆହୁରି ତାକୁ ଜାରି ରଖିଛନ୍ତି ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଛୁ।
କିଛି ନାହିଁ, it's a personal opinion. ଠିକ ଅଛି, personal opinion. It's a democratic country. Everyone is liable to have their personal opinion. She gave her personal opinion. I don't buy that.
ଆପଣ ବିଜେପିକୁ ସମର୍ଥନ କରୁନାହାନ୍ତି? ଆପଣ ସମର୍ଥନ କରୁଥିଲେ?
It's baseless. It's baseless. All the arguments are baseless.
ସେପଟେ ବିଜେଡିର ନେତା କିଏ, ନବୀନ ନା ପାଣ୍ଡିଆନ ବୋଲି ପ୍ରସନ୍ନ ପାଟ୍ଟଶାଣୀ ଓ ଅମର ଶତପଥୀ ପ୍ରଶ୍ନ ଉଠାଇବା ପରେ ଆଜି ସେ ନେଇ ବୟାନବାଜି ତେଜିଛି। ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଭିକେ ପାଣ୍ଡିଆନ କେବେ ହେଲେ ଆମର ନେତା ନଥିଲେ, ଆମ ନେତା ନବୀନ। ଯେଉଁମାନେ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସେମାନେ ଦଳ ଛାଡ଼ିଲେ କୌଣସି ଫରକ ପଡ଼ିବନି। ତେବେ ଗୋଟିଏ ପଟେ ଦଳ ଭିତରେ ଫାଟ ଆଉ ଅନ୍ୟପଟେ ନେତାଙ୍କ ଭିତରେ ବୟାନବାଜି, ଏଥିଯୋଗୁଁ ଯେ ଦଳ ଅଧିକ କ୍ଷତିଗ୍ରସ୍ତ ହେଉଛି ସେଥିରେ ସନ୍ଦେହ ନାହିଁ। କ୍ଷମତାରୁ ଯିବା ପରେ ଏବେ ଗୋହି ଖୋଳାଖୋଳି ନୀତି ଚାଲୁଛି ବିଜେଡିରେ। ଗୋଷ୍ଠୀ କନ୍ଦଳ ନେଇ କିନ୍ତୁ ଦଳ କହିଛି, କିଛି ନେତାଙ୍କ ଭିତରେ ମତାନ୍ତର ଥାଇପାରେ, ମନାନ୍ତର ନାହିଁ।
ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ ଆମ ନେତା ନଥିଲେ, ପାଣ୍ଡିଆନ ଆମର କେବେ ବି ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ।
ଏଭଳି ଏକ ବିରାଟ ଆଞ୍ଚଳିକ ଦଳରେ କିଛି ମତପାର୍ଥକ୍ୟ ରହିପାରେ, କିନ୍ତୁ ସେ ମତପାର୍ଥକ୍ୟ ମନାନ୍ତରରେ କେବେ ବି ପରିଣତ ହେବ ନାହିଁ। ଇଏ ଯେଉଁ ବିଚାର ଉପରେ ବିଜୁ ଜନତା ଦଳ ଗଠନ ହେଇଛି, ସବୁଠାରୁ ବିଚାରର ଉର୍ଦ୍ଧ୍ୱରେ ରହିବ, ବ୍ୟକ୍ତି ସତ୍ତା ଗୁରୁତ୍ୱପୂର୍ଣ୍ଣ ନୁହଁ।
କାଲି ଅମର ଶତପଥୀ କହିଥିଲେ, ଆଜି ଲତିକା ପ୍ରଧାନ କହିଛନ୍ତି। ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ପରାଜୟ ପଛରେ ନିଜ ଦଳର ପ୍ରାର୍ଥୀମାନଙ୍କର ହାତ ରହିଛି, ନେତାମାନଙ୍କର ହାତ ରହିଛି, ଯେଉଁମାନେ କି ବିଜେପି ସହିତ ସାଲିସ କରିକି ସେମାନଙ୍କୁ ହରାଇଛନ୍ତି। ତେଣୁ ଇଏ ଗୋଟେ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସୁଛି, ଏଇ ଯେଉଁ ଆରୋପ ପ୍ରତ୍ୟାରୋପର ଯେଉଁ ଅଭିଯୋଗ। ତେଣୁ ବିଜେଡିର ଅବସ୍ଥା ବର୍ତ୍ତମାନ ଯଦି ଦେଖାଯାଏ, ଇଏ ଗୋଟେ ବଡ଼ ବିସ୍ଫୋରକ ସ୍ଥିତି ଆଡ଼କୁ ଦଳ ଯାଉଛି ବୋଲି ଆମେ କହିପାରିବା। ଇଏ ଆକୁ ସମ୍ଭାଳିବା ବର୍ତ୍ତମାନ ଗୋଟେ କଷ୍ଟକର ବ୍ୟାପାର ହେଇପଡ଼ିବ ହାଇକମାଣ୍ଡଙ୍କ ପକ୍ଷରେ।
ରାଜଧାନୀରୁ ଆରମ୍ଭ କରି ଉପାନ୍ତ ଯାଏଁ 24 ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡି କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଗକୁ ଏହି କନ୍ଦଳ କି ରୂପ ଧାରଣ କରୁଛି ତା ଉପରେ ନଜର। ଖଲିକୋଟରୁ ସିଲୁ ବିଶ୍ୱାଳ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁ ପ୍ରସାଦଙ୍କ ସହ ଅତୁଲ୍ୟ ବାଉତ, ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।